କରୋନା ଭାଇରସରେ ଆକ୍ରାନ୍ତ ହୋଇନାହାନ୍ତି କନ୍ଧମାଳର ଡାକ୍ତରୀ ଛାତ୍ର। ପୁଣେ ଭାଇରୋଲୋଜି ଲ୍ୟାବ୍ରେ ଯାଞ୍ଚ ପରେ ରିପୋର୍ଟ ନେଗେଟିଭ୍ ଥିବା ଜଣାପଡ଼ିଛି। ଏନେଇ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଓଡ଼ିଶାରେ ଏବେ ସୁଦ୍ଧା 6 ସନ୍ଦିଗ୍ଧ ଆକ୍ରାନ୍ତଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏଯାଏ 5ଟି ରିପୋର୍ଟ ନେଗେଟିଭ୍ ଆସିଛି। ଜଣେ ସନ୍ଦିଗ୍ଧ ଆକ୍ରାନ୍ତଙ୍କ ରିପୋର୍ଟ ଆସିନାହିଁ। ଫଳରେ ଓଡ଼ିଶାରେ ଏବେ ଯାଏ କରୋନାରେ କେହି ଆକ୍ରାନ୍ତ ହୋଇଥିବା ସୂଚନା ନାହିଁ। ଅପରପକ୍ଷରେ କରୋନା ଭାଇରସ ମୁକାବିଲା ପାଇଁ ରାଜ୍ୟ ସରକାର ସଜାଗ ରହିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ବେଡ୍ ଓ ମୁଖ୍ୟ ହସ୍ପିଟାଲରେ 30 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ସେହିଭଳି ଏସ୍ସିବିରେ 84ରୁ 150କୁ ଶଯ୍ୟାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରେ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯିବା ସହ ଥର୍ମାଲ କ୍ୟାମେରା ଲଗାଯିବା ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି।
ଗୋଟେ ବଡ଼ ହସ୍ପିଟାଲ କ୍ରିଏଟ୍ କରାହେବ, ଯେଉଁଥିରେ 30 ବେଡ଼େଡ଼ ହସ୍ପିଟାଲଟେ ରହିବ। ଆମେ ତ ଏସ୍ସିବିରେ କ୍ରିଏଟ୍ କରିଦେଇଛୁ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲ 5 ବେଡ଼େଡ଼ ଆମେ ଫ୍ୟାସିଲିଟିଜ୍ କ୍ରିଏଟ୍ କରିବାକୁ ଆଡ଼ଭାଇସ୍ କରିଛନ୍ତି। ଆମେ ସବୁ ଡିଷ୍ଟ୍ରିକ୍ଟ କରୋନା ପାଇଁକି ଆଇସୋଲେଟେଡ଼ ଇୟର ମାର୍କ କରିକି ରଖିବାକୁ ଆମେ ତ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବି ଆଗରୁ ଦେଇଦେଇଛୁ। ତେଣୁ ବର୍ତ୍ତମାନ ଅଧିକା କିଛି କରିବାର ଆମର ଅବକାଶ ବି ନାହିଁ। ଆଜି ପର୍ଯ୍ୟନ୍ତ ଟୋଟାଲ ଆମେ ସ୍କ୍ରିନ୍ କରିକି ଯାହାକୁ କରୁଛୁ, ଯାହାର କି ଚାଇନା ଲିଙ୍କ ଅଛି, 14 ଜଣଙ୍କୁ ପାଇଛୁ। 14 ଜଣଙ୍କ ଭିତରୁ 2 ଜଣଙ୍କୁ ହସ୍ପିଟାଲରେ ରଖିଛୁ, ଆଉ ଅନ୍ୟ ସମସ୍ତ ରୋଗୀ ବର୍ତ୍ତମାନ ହୋମ୍ ସର୍ଭେଲାନ୍ସରେ ଅଛନ୍ତି। ତାଙ୍କୁ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବା ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟରୁ ଡେଲି ଟଚ୍ କରାଯାଉଛି। ବିଭିନ୍ନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ କହିଛନ୍ତି ସେମାନଙ୍କ ସମ୍ବନ୍ଧରେ ସେମାନେ ଖବର ରଖିବେ, କାହିଁକିନା ସେମାନଙ୍କୁ ଅନ୍ୟମାନଙ୍କ ସହିତ ମିଶିବାକୁ ଆମେ ବାରଣ କରିଛୁ, ଉପଦେଶ ଦେଇଛୁ। ସେମାନେ ଅନ୍ୟମାନଙ୍କୁ ଦୂରତା ରହନ୍ତୁ, ନିଜେ ନିଜକୁ ରକ୍ଷା କରନ୍ତୁ ଏବଂ ଅନ୍ୟମାନଙ୍କୁ ଏ ରୋଗ ସ୍ପ୍ରେଡ଼ରୁ ବଞ୍ଚାନ୍ତୁ।
ଆଗକୁ ପରୀକ୍ଷା ଋତୁ। ଚୀନରେ କରୋନା ଭାଇରସ ଘାତକ ହୋଇଥିବା ବେଳେ ଆମ ଦେଶରେ ଏହାକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। ଏହି ସମୟରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲରେ ଯଦି ପିଲାଙ୍କଠାରେ ଥଣ୍ଡା କି ଜ୍ୱରର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଶିକ୍ଷକ ଚିକିତ୍ସା କରିବା ବ୍ୟବସ୍ଥା କରିବେ। କରୋନାକୁ ନେଇ ଯାହା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି, ଏହାକୁ ସମସ୍ତ ସ୍କୁଲ ପାଳନ କରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଉ ଆମର ଯେହେତୁ ପରୀକ୍ଷା ସିଜିନ୍ ଆରମ୍ଭ ହୋଇଛି, ଆମେ ଭାବୁନୁ ପିଲାମାନଙ୍କର ପରୀକ୍ଷାକୁ ଏତେ ଡିଷ୍ଟର୍ବ ହେବ ବୋଲି। ପିଲାମାନଙ୍କ ପାଇଁ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ସେ ସୂଚନା ରଖାହେଇଛି, ଯେଉଁମାନେ କରୋନାର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଆଡ଼ଭାଇଜରୀ ଅଛି, ଯଦି ପିଲା କାହାକୁ ଥଣ୍ଡା ବା କାଶ ବା ଏସବୁ କଥା ହେଲା, ସେ ଇମିଡ଼ିଏଟଲି ମେଡ଼ିକାଲରେ ସେ ପିଲାମାନଙ୍କୁ କିପରି ଭାବରେ ଯାଇକି ନେଇ ପହଞ୍ଚେଇକି ତାଙ୍କୁ କରାଇବ। ସାମଗ୍ରିକ ଭାବରେ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ହେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଇଛନ୍ତି। ଆମ ବିଭାଗର ସ୍ୱାଭାବିକ ଭାବରେ ସମସ୍ତଙ୍କ ପାଇଁ ସେ ଗୋଟିଏ ଗାଇଡ଼ଲାଇନ୍, ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ଟା ସମସ୍ତଙ୍କ ପାଇଁ ସେ ଗାଇଡ଼ଲାଇନ୍ ହିସାବରେ କାମ କରିବ।